ସୁଧାଂଶୁ ଦୋରା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଆମର ଯେନ୍ ମୋଦି ସରକାର
ମ୍ୟୁନିସିପାଲିଟି ଅଞ୍ଚଳରେ ଆମରଟା ଯେନ୍ 24ଟା ୱାର୍ଡ଼ ଅଛେ, ଏ 24 ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଗଠନ ହେଇକରି ଲଗଭଗ 2 ବରଷ ପାଖାପାଖି ହେଇଗଲା, କାମ ମାନେ ନି ସରବାର୍।
ତାକେ ରାସନ
ଆର୍ ଯେନ୍ କାମ ମାନେ ହଉଛେ, ସେ କାମର କ୍ୱାଲିଟି ଭଲ୍ ନିନ। 2 ନମ୍ବର ଜିନିଷ ହେଲା, ବାହାରୁ ଆସିକିରି ଯେନ୍ ମାନେ ନୁ ଶ୍ରମିକ ମାନେ କାମ କରୁଛନ୍, ସେମାନକେ ତାକର ରାସନ କାର୍ଡ଼ ଯେନ୍ ଜିଲ୍ଲାର ଥାଉନ୍, ଯେନ୍ ରାଜ୍ୟର ଥାଉନ୍, ନି ମିଲବାର୍। ଆଇନେ ଯେନ୍ ଲୋକମାନେ ଅଛନ୍ ଭୂମିହୀନ, ସେମାନକେ ସ୍ଥାୟୀ ପଟ୍ଟା ବି ନି ଦେବାର୍। ଯେନ୍ ମ୍ୟୁନିସିପାଲିଟି ଏରିଆରେ ସରକାରର ନିୟମ ଅଛେ ଯେ ମ୍ୟୁନିସିପାଲିଟିରେ ହଉ କି ଯେନ୍ ବି ହଉ, ଯେନ୍ ଜମିନ ମିଲସି ଭୂମିହୀନ ମାନକେ ନି ମିଲବାର୍ ଭୂମି, ସେଟା ମ୍ୟୁନିସିପାଲିଟି ତାର ସର୍ବେକ୍ଷଣ କରବାର କଥା। ତାପରେ ସବୁ ଜାଗାରେ ପାଇଖାନା, ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛେ, ସେଟାରେ ତ୍ୱରାନ୍ୱିତ କାମ ନି ହେବାର୍।
ସେଥିରେ ବି ପଇସା ନେଇ ବିଜେଡି ସରକାର
ଯଦି କାହାକେ ସାଙ୍କସନ୍ ହେଇଯାଉଛେ, ତାର ନୁ ଏତ୍କି ପିସି ମଗା ହଉଛେ ଯେ ସେ ଆଉ ଲୋକ ଘର ବନେଇ ନି ପାରବାର୍। ବେଲେ ଇତି କାମ କେନ୍ତିକିରି ହେବା? ଅଚଳ ହେଇଯାଇଛେ, ସ୍ଥାଣୁ ହେଇଯାଇଛେ ଆମର ସ୍ଥାନୀୟ ପ୍ରଶାସନ।